ଟ୍ଵିନ ସିଟିରେ ଆଳୁ ଦର ଆକାଶ ଛୁଆଁ। ରାଜ୍ୟରେ କାହିଁକି ବଢୁଛି ଆଳୁ ଦର? ଶୁଣନ୍ତୁ କଣ କହୁଛନ୍ତି ବେପାରୀ। ରୋଷେଇ ଘରର ଅତି ଆବଶ୍ୟକ ପରିବା ଆଳୁର ଦର ବଢ଼ି ବଢ଼ି ଚାଲିଛି। କିଛି ଦିନର ବ୍ୟବଧାନ ପରେ ଓଡ଼ିଶାକୁ ପୁଣି ଆଳୁ ରପ୍ତାନୀ ବନ୍ଦ କରିଛି ପଶ୍ଚିମବଙ୍ଗ। ଓଡ଼ିଶା ଆସୁଥିବା ଆଳୁ ବୋଝେଇ ଟ୍ରକ୍ଗୁଡ଼ିକୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକାଯାଇଛି। ତେବେ ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଆଳୁ ରପ୍ତାନୀ ବନ୍ଦ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ଓଡ଼ିଶାରେ ପୁଣି ବଢ଼ିଛି ଆଳୁ ଦର। ତେବେ ଗତ 2 ଦିନ ହେଲାଣି ସୀମାରୁ ଆଳୁ ଆସିପାରିନି। ଏହାର ପ୍ରଭାବରେ ଟ୍ୱିନ୍ ସିଟିରେ ଆଳୁ ଦର କିଲୋଗ୍ରାମ ପିଛା 40 ଛୁଇଁଛି। ଗତକାଲି ରାଜଧାନୀର ବିଭିନ୍ନ ସ୍ଥାନରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଥିବା ନଜର ପଡ଼ିଥିଲା। ତେବେ ବ୍ୟବସାୟୀଙ୍କ କହିବା ଅନୁସାରେ ପ୍ରଥମେ ବଜାରରେ ଆଳୁ କିଲୋଗ୍ରାମ ପିଛା 30ରୁ 33 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ 40 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଏନେଇ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯାଉଛି, ତେଣୁ ଦର ବୃଦ୍ଧି ହେବନି। ଯଦି ପଶ୍ଚିମବଙ୍ଗରୁ ଆଳୁ ନ ଆସେ, ତେବେ ଆସନ୍ତା ସପ୍ତାହରୁ ବାଧ୍ୟ ହୋଇ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିବାକୁ ବରାଦ ଦିଆଯିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ତେବେ ଓଡ଼ିଶାକୁ ପ୍ରତିଦିନ ପ୍ରାୟ 4500 ଟନ୍ ଆଳୁ ଆବଶ୍ୟକ ପଡ଼ିଥାଏ। ଏଥିପାଇଁ ରାଜ୍ୟ ମୁଖ୍ୟତଃ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ। Bureau report, news 88 Odisha.